ସବୁ କଥା ଶୁଣି ସାରିଲା ପରେ ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ମୁଁ କ'ଣ କରିବି? ଏ କୃଷ୍ଣା, ତମେ ନାରୀ, ନାରୀ ହେଉଛି ଶକ୍ତି। ତମେ ମୋତେ ସାହସ ଦିଅ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ମୁଁ ଏ ଜୀବନ ଯୁଦ୍ଧରେ ଜିତିବି କେମିତି? ସାହସ ଦିଅ, ମୁଁ ପ୍ରମାଣ କରିଦିଏ ମୁଁ ପ୍ରକୃତ ହତ୍ୟାକାରୀ ନୁହଁ, ମୁଁ ଜାରଜ ନୁହଁ।
ଦେଖିଲୁ, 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 ମୋ ନାତି ଟୋକାଟା କ'ଣ ଗୋଡ଼ ହାତ ହଲଉନି? ଏ ପୁଅ, ଦେଖିଲୁ, ଟୋକାଟା କ'ଣ ଗୋଡ଼ ହାତ କିଛି ହଲଉନି? କ'ଣ ହେଇଛି ତାର? ଦେଖ, ଦେଖ, ଦେଖ। ଆରେ ଦେଖ ବା, ମୋ କଥା କ'ଣ ତମକୁ ଶୁଭୁନି? ଆଉ ନ ଶୁଣ, ମୁଁ ଯାଉଛି ମୋ ନାତିକି ନେଇ ଡାକ୍ତର ଦେଖେଇବି।
ବାପା, ଡକ୍ଟର ସେଇମାନଙ୍କର ଟ୍ରିଟମେଣ୍ଟ କରନ୍ତି ଯେଉଁମାନେ ବଞ୍ଚିଥାନ୍ତି।
ତାମାନେ ତୁ କହୁଛୁ ମୋ ନାତି ଟୋକା
ଶାନ୍ତିରେ ଶୋଇ ପଡ଼ିଛି?
ନାଇଁ ବୋ।
ସେ ଆଉ ଗୋଡ଼ ହାତ ହଲେଇବନି କି ଆଖି ଖୋଲି ଚାହିଁବନି।
ସେ କଥା କହନା ବୋଉ, ସେ କଥା କହନା। ଏ ଟୋକାଟା ଆସିବ ବୋଲି ବୁଢ଼ାଟା ଶୋଇ ଶୋଇ ସପନ ଦେଖୁଥିଲା, ବସି ବସି ଦିନ ଗଣୁଥିଲା। ତାକୁ କାନ୍ଧରେ ପକେଇ ମୁଁ ଜହ୍ନମାମୁଁ ଦେଖେଇଥାନ୍ତି, କୋଳରେ ଧରି ଗୀତ ଗାଇ ଶୁଆଇଥାନ୍ତି, ତା ହସ ଖୁସି ଭିତରେ ଅବଶିଷ୍ଟ ଜୀବନ ମୁଁ କାଟି ଦେଇଥାନ୍ତି। ହେଲେ ଏ ବୁଢ଼ାଟାର ସପନ ସରୁ ସରୁ ହଠାତ୍ ରାତି ପାଇଗଲା।
ବାପା, ତମେ ଯଦି ଏମିତି ହବ, କୃଷ୍ଣାକୁ ବୁଝେଇବ କିଏ? ଯାଅ ବାପା, ଯାଅ, ଯାଅ, ତାକୁ ମଶାଣିରେ ଶୁଏଇ।
ଆରେ, ଏ ଟୋକାଟା ବଡ଼ ହେଇ ମତେ କାନ୍ଧରେ ବୋହି ନେଇ ମଶାଣିକୁ ଯାଇଥାନ୍ତା, ମୋ ଜୁଇରେ କାଠ ଦେଇଥାନ୍ତା। ଏ ମହେଶ ମାନସିଂଟା ଏମିତି ଗୋଟେ ହତଭାଗ୍ୟ ମଣିଷ ଯେ ଆଜି ନାତି ଟୋକାଟାର ଶବକୁ କାନ୍ଧରେ ପକେଇ ମଶାଣିକି ଯିବ।
ବାପା।
ଯିବିନି, ଯିବିନି ମୁଁ ମଶାଣିକି, ନେବିନି ଏଇଟାକୁ ମୁଁ କାନ୍ଧରେ। ଛଳନା କରିଛି, ମୋ ସହିତ ଅଭିମାନ କରିଛି।
ବାପା, ବଞ୍ଚିଥିବା ମଣିଷଟା ଉପରେ ସିନା ଅଭିମାନ କରାଯାଏ, ମଲା ମଣିଷ ଉପରେ କ'ଣ ଅଭିମାନ କରାଯାଏ? ଯାଅ ବାପା, ଯାଅ। ଆମକୁ ଛାଡ଼ିଦେଲେ ଏ ଦୁନିଆଟା ନିଜର ବୋଲି କେହି ନାହାନ୍ତି। ଯାଅ, ତାକୁ ମଶାଣି ନେଇ ଶୁଏଇ ଦିଅ। ଯାଅ ବାପା, ଯାଅ।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଦୋଛକିରେ, ଚାଲୁ ଚାଲୁ ଦୋଛକିରେ ହୋଇ ଆଜି ବାଟ କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, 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 କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ନାଇଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିନି ମାନେ ଏ ଘରେ ଆଉ କେହି ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି। ଗୀତାର ଶଙ୍ଖା ସିନ୍ଦୁର ମୋତେ ଖୁବ୍ ଆଘାତ ଦଉଛି। ପ୍ରତିଶୋଧ ନେବା ପାଇଁ ଅର୍ଜୁନ ସିନା ଗୀତାକୁ ଏ ଘରେ ଚାକରାଣୀ କରି ରଖିଛନ୍ତି, ଏବେ ସିନା ତାକୁ ସ୍ତ୍ରୀ ବୋଲି ଗ୍ରହଣ କରୁନାହାନ୍ତି। ହେଲେ ପରିବର୍ତ୍ତନଶୀଳ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଅର୍ଜୁନ ଯେ ବଦଳି ନ ଯିବେ, ଗୀତାକୁ ସ୍ତ୍ରୀ ବୋଲି ଗ୍ରହଣ ନ କରିବେ, ୟାର କି ଗ୍ୟାରେଣ୍ଟି ଅଛି? ସେଥିପାଇଁ ମୁଁ ମହେଶ୍ୱର ମଉସାଙ୍କର ସାହାଯ୍ୟ ନେଇଥିଲି। ମଉସା ବି କହିଥିଲେ ଅନଳ ବାବୁଙ୍କୁ ଧରି ଆଜି ଆମ ଘରେ ପହଞ୍ଚିବେ ବୋଲି। ହେଲେ ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ମଉସା କ'ଣ ମୋ କଥା ଭୁଲିଗଲେ?
ତୋ ମଉସା ଆଉ କାହା କଥା ଭୁଲି ଯାଇପାରେ, କିନ୍ତୁ ତୋ କଥା ସେ କେବେ ଭୁଲି ପାରିବନି।
ଆପଣ ଆସିଲେ ମଉସା?
ମତେ ଭିତରକୁ ପଠେଇ ଦେଇ ତୋ ମଉସା ବାହାରେ ଅପେକ୍ଷା କରୁଛି। କହ, କଣ ପାଇଁ ଡାକିଥିଲୁ?
ଟିକେ ରୁହନ୍ତୁ।
ଆରେ, ଚାରିଆଡୁ କେମିତି ଚାହୁଁଛୁ କଣ?
କଥାଟା ନିହାତି ସିକ୍ରେଟ, ଅନ୍ୟ କେହି ଶୁଣିଦେଲେ ଗୋଳମାଳ ହେଇଯିବ।
ତୁ ଏମିତି ମତେ କି କଥା କହିବୁ ଯେ ଆଉ କିଏ ଶୁଣିଦେଲେ ଗୋଳମାଳ ହେଇଯିବ?
ମୋର ଟାର୍ଗେଟ ଅର୍ଜୁନ।
ଏ ବଙ୍କା ତେଡ଼ା କଥା ମତେ ଆଦୌ ଭଲ ଲାଗେ ନା। ସିଧା କଥାରେ କହ, କଣ କହିବାକୁ ଚାହୁଁଛୁ?
ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ଅର୍ଜୁନ ମରିବା ଦରକାର।
ଆଶ୍ଚର୍ଯ୍ୟ! ଆରେ, ତୁ ପରା ଅର୍ଜୁନର ଭାଉଜ। ଭାଉଜ ହେଇକି କେମିତି ଦିଅର ମରଣ ଚାହୁଁଛୁ?
ମୁଁ ବିଧବା ହେଇଯାଇଛି ମାନେ ଏ ଘରେ ଆଉ କେହି ସଧବା ରହିପାରିବେନି। ସମସ୍ତେ ମରିବେ, ସମସ୍ତେ ବିଧବା ହେବେ।
ତା ମାନେ ଏ ଘରଟା ତ ଏକାବେଳେକ ପୁରୁଷ ଶୂନ୍ୟ ହେଇଯିବ।
ହେଇଯାଉ ପୁରୁଷ ଶୂନ୍ୟ, ଏ ସୁଲଗ୍ନା ସେଇଆ ହିଁ ଚାହେଁ। ମୋ ପୁଅ ହବ ଏ ବଂଶର ଏକମାତ୍ର ଉତ୍ତରାଧିକାରୀ। କୁହନ୍ତୁ, ଆପଣଙ୍କର କେତେ ଟଙ୍କା ଦରକାର? ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ଅର୍ଜୁନ ମରିବା ଦରକାର।
କାମିନୀ, ଏମିତି ଗୋଟେ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ସେ ସୁଯୋଗଟା ଏବେ ମୋ ହାତ ମୁଠାରେ। ବନ୍ଧୁକ ତୋର, ଗୁଳି ତୋର, ମୁଣ୍ଡ ଗଡ଼ିବ ତୋ ପୁଅର।
ଚୁପ୍ ରହିଗଲେ, କିଛି କହିଲେନି ଯେ?
ନାଇଁ, କହିବାର କଣ ଅଛି? ଅର୍ଜୁନ ମରିଲା ବୋଲି ଜାଣ।
ଶୁଣନ୍ତୁ, ଶୁଣନ୍ତୁ, ମୋ ଶାଶୁ ମୋତେ ଡାକିଲେଣି, ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ।
ଏତେ ଦିନ ପରେ ଘରକୁ ଆସିଛି ମାନେ ଶୀଘ୍ର କେମିତି ଚାଲିଯିବି? ତୋ ଶାଶୁକୁ ଦେଖା ନ କରି କେମିତି ଯିବି କହ?
ତା ମାନେ ଆପଣ ମୋ ଶାଶୁକୁ ଚିହ୍ନିଛନ୍ତି?
ଚିହ୍ନିଛି ମାନେ, ତୋ ଶାଶୁର ବାପ ଘର ଯୋଉ ଏରିଆରେ, ମୋ ଘରଟା ବି ଠିକ୍ ସେଇ ଏରିଆରେ। ତୁ ଯା, ତୋ ଶାଶୁକୁ କହିଦେବୁ କିଏ ଜଣେ ତମକୁ ଖୋଜୁଛି।
କିନ୍ତୁ
କିନ୍ତୁର ପ୍ରଶ୍ନ ଉଠୁନି। ମୁଁ କଥା ଦେଲି, ଅର୍ଜୁନ ନିଶ୍ଚିତ ମରିବ। ଓକେ?
ଆଜ୍ଞା।
ସୁଲଗ୍ନା, ତୁ ମତେ ପୁରା ମାତ୍ରାରେ ବିଶ୍ୱାସ କରୁଛୁ, କିନ୍ତୁ ତୋ ପାଇଁ ମୁଁ ଗୋଟେ ସମ୍ପୂର୍ଣ୍ଣ ଅବିଶ୍ୱାସୀ ମଣିଷ। ତୁ ଜାଣିନୁ କି ତୋ ଶାଶୁ ବି ଜାଣିନି, ମୁଁ ତୋ ସ୍ୱାମୀକୁ, ମାନେ ତୋ ଶାଶୁର ବଡ଼ ପୁଅକୁ ମୁଁ ମର୍ଡର କରିଛି। ୟା ପରେ ଅର୍ଜୁନର ପାଳି। ଅର୍ଜୁନ ମଲା ପରେ ବାକି ରହିବ ଫାଲ୍ଗୁନି। ଯୋଉ ଫାଲ୍ଗୁନି ଏବେ ମୋ ପାଖରେ ଅଛି, ମୁଁ ଉଠ କହିଲେ ଉଠୁଛି, ବସ କହିଲେ ବସୁଛି। ଯୋଉଦିନ ସେ ଫାଲ୍ଗୁନି ରକ୍ତରେ ମୁଁ ହୋଲି ଖେଳିବି, ସେଇଦିନ ଏ ଅନଳ ପାଟଯୋଶୀ ମନ ଖୋଲି ହସିବ।